କୁଣଗଡ଼ି ଗାଁର ଚାଷୀ ରାଜନଗରର ତାର ଆଜି ଏ ଧାନ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଅବହେଳା, ବିଚ୍ୟୁତି ଏବଂ ଉଦାସୀନତା ଯୋଗୁଁ ଯେଉଁ ଆପାଥି ରାଜ୍ୟ ସରକାରର ଏବଂ ସିଷ୍ଟମର ଫେଲିଓର ଯୋଗୁଁ ଆଜି ତାର ଦୁଃଖଦ ମୃତ୍ୟୁ ହେଇଛି। କୁଣଗଡ଼ି ଗାଁର 53 ବର୍ଷ ବୟସ୍କ ଚାଷୀ ତ୍ରିଲୋଚନ ନାୟକ, ଯିଏକି 16 ଜାନୁଆରୀରୁ ଟୋକନ ତାକୁ ଦିଆଯାଇଥିଲା, ତାକୁ ମେସେଜ ଦିଆଯାଇଥିଲା ଏବଂ ସେ ଡାଙ୍ଗମାଳ ପ୍ୟାକ୍ସ ତରଫରୁ ଏବଂ ସେଠି ସେ ସେବା ସମବାୟ ସମିତି କି ପ୍ୟାକ୍ସକୁ 40 ଦିନ ଧରି ଦୌଡ଼ିଲେ। ସେଠି ଏପରିକି ଫେବୃଆରୀ 14ରେ ତାର I scan କରାଯାଇଥିଲା। ସେଠି ବିଜୟ ବୋଲି ଜଣେ ଆସିଷ୍ଟାଣ୍ଟ ସେ ସୋସାଇଟିର 1000 ଟଙ୍କା ତାଠୁ ବି ନେଲେ ଏବଂ ସେ ତାକୁ କୁହାଗଲା ଯେ ଏଠି ଷ୍ଟୋରେଜ ବ୍ୟବସ୍ଥା ନାହିଁ, ଆମେ ଜଗିପାରିବୁ ନାହିଁ। ତାକୁ କୁହାଗଲା ଯେ ନେଇକରି ରାମଚଣ୍ଡୀ ମିଲ୍ରେ ମିଲର ପାଖରେ ଅନଲୋଡ଼ କରିବା ପାଇଁ। ସେ ବି 3000 ଟଙ୍କା ଖର୍ଚ୍ଚ କରି ଅନଲୋଡ଼ କଲା ଏବଂ 23, 24, 25 ସେଠି ଜଗିକି ରହିଲା ଏବଂ ଯେଉଁ କଟନୀ ଛଟନୀ ଗୋଟେ କ୍ୱିଣ୍ଟାଲରେ 6 କେଜି, ତାର 3 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ତାକୁ ମଧ୍ୟ ସେ ତାକୁ ଦେଲା ଏବଂ ତଥାପି ତାର ଯେଉଁ ପ୍ରୋକ୍ୟୁରମେଣ୍ଟ ନେଇକିରି କରିବା କଥା, ଏ ଦୌଡ଼ା ଦୌଡ଼ି ଭିତରେ ସେ ତାର ଦୁଃଖଦ ମୃତ୍ୟୁ ହେଲା। ଏବଂ ସେ ଯେଉଁ ଟେନସନରେ ଥିଲା ଏବଂ ଯେଉଁଭଳି ଭାବରେ ତା ଉପରେ ଚାପ ଥିଲା, ଚାପଗ୍ରସ୍ତ ହେଇ ସେ ତାର ଜୀବନ ହାରିଲା। ମଙ୍ଗଳବାର ଦିନ ସେ ବିଧାନସଭାରେ କହିଲେ ଯେ ଆମେ 64.10 କ୍ୱିଣ୍ଟାଲ ଟନ୍ ଧାନ ଆମେ ଉଠେଇ ଦେଲୁଣି। ବୁଧବାର ଦିନ 64.10 ଲକ୍ଷ ଟନ୍, ବୁଧବାର ଦିନ ତାଙ୍କ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି 63 ଲକ୍ଷ ଟନ୍, 63.65। ସେଥିରେ ବି ତାଳମେଳ ନାହିଁ। ଗୋଟେ ଦିନ ଭିତରେ ବିଧାନସଭାରେ ଯାହା କହିଲେ, ଭିଡ଼ିଓ ବାର୍ତ୍ତାରେ ଆଉ ଗୋଟେ ଫିଗର ଦେଲେ। ତେଣୁ ଏକୁ ଜଣାଯାଉଛି ଯେ ଏ ଯେଉଁ ସିଷ୍ଟମକୁ ଏବଂ ଖାଲି ବାହାବା କରାଯାଉଛି, ଆମେ ଏତେ ଧାନ ପ୍ରୋକ୍ୟୁର କଲୁ, ସେତେ ଧାନ ପ୍ରୋକ୍ୟୁର କଲୁ। 8000 କୋଟି ଟଙ୍କା ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ର ସରକାର ପାଖରେ ବକେୟା ଅଛି। ତାକୁ ମନ୍ତ୍ରୀ, ସପ୍ଲାଇ ମନ୍ତ୍ରୀ ଯାଇକରି ମେମୋରାଣ୍ଡମ୍ ଦେଇଛନ୍ତି ନଭେମ୍ବରରେ। କହୁଛନ୍ତି ଯେ ଆମେ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ଏବଂ ଆମେ ଆର୍ଥିକ ବ୍ୟବସ୍ଥାକୁ ଏଭଳି କରିଛୁ ଯେ ଆମର ମିସମ୍ୟାନେଜମେଣ୍ଟ ହେବ ନାହିଁ। ଏ ପାଖରେ ଷ୍ଟୋରେଜ ନାହିଁ, ସେ ପାଖରେ ଆମେ ଯେଉଁ 13,000 କୋଟି ଟଙ୍କା ତାର ଯେଉଁ ଲସେସ୍, ତାକୁ କ'ଣ କରିବେ ସେଥିପାଇଁ କୁହାଯାଉଛି, ତାକୁ ଭରଣା କରାଯାଉ ନାହିଁ। ଏବଂ ପିକ୍ ପିରିୟଡ଼ରେ ପ୍ରୋକ୍ୟୁରମେଣ୍ଟର ସିଭିଲ୍ ସପ୍ଲାଇ କର୍ପୋରେସନ ବି 28,000 ଟଙ୍କା ଲୋନ୍ ବର୍ଡ଼ନରେ ଓଭର ବର୍ଡ଼ନ ହେଉଛି ଏବଂ ତାର ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ଏବଂ ଯେଉଁ ଲୋନ୍ର ବର୍ଡ଼ନ, ସେଥିରେ ସରକାର କ୍ଷତି ସହିବାକୁ ବାଧ୍ୟ ହେଉଛନ୍ତି, ଯେଉଁଟାକି ଆମେ ଡବଲ ଇଞ୍ଜିନ୍ ସରକାରରେ ଏବଂ ପ୍ରତିଶ୍ରୁତିରେ ତାଙ୍କର ଥିଲା ଯେ ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ ଯେଉଁ 21 ପ୍ରତିଶ୍ରୁତି ଆମେ ଏବଂ ସାବଲୀଳ କରିବୁ ଏବଂ ଚାଷୀମାନେ ଠିକ୍ ସମୟରେ ପଇସା ପାଇଯିବେ ଏବଂ ଗୋଟେ ରୋବଷ୍ଟ ଧାନ ପ୍ରୋକ୍ୟୁରମେଣ୍ଟ ମେକାନିଜମ କରିବୁ, ତା ଆଜି ଭୁଲ ପ୍ରମାଣିତ ହେଇଛି।